ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍। ତ ପିଲାମାନେ, ଆମେମାନେ ସମସ୍ତେ ପ୍ରାକ୍ଟିସ୍ କରୁଥିଲେ OSAP ଆରବିର ମକ୍ ଟେଷ୍ଟ। ତ ଆଜି ଆଉ ଗୋଟେ ନୂଆ ମକ୍ ଟେଷ୍ଟ ସହିତ ଆମେ ଦେଖା ହେଇଛେ। ନୂଆ ନୂଆ କିଛି କୋଶ୍ଚିନ୍ ଥିବ, ତାକୁ ଆମେ ସଲ୍ଭ କରିବା। ଆଉ ଲାଷ୍ଟ ଯେଉଁ ଭିଡ଼ିଓର କହିବି, ତାର ଆନ୍ସର୍ ପ୍ରାୟ ସମସ୍ତେ ବହୁତ ଜଣ ଆନ୍ସର୍ ଦେଇଛନ୍ତି। କହିବି ତାର ରାଇଟ୍ ଆନ୍ସର୍ ହେଉଛି ନେଫ୍ୟୁ, ହେଲା କି ନାହିଁ? ପ୍ରାୟ ସମସ୍ତେ ଆନ୍ସର୍ ଦେଇଛନ୍ତି, ତ ତାର ରାଇଟ୍ ଆନ୍ସର୍ ମୁଁ କହିଦେଉଛି ନେଫ୍ୟୁ, ପୁତୁରା ହେବ। ଠିକ୍ ଅଛି, ପୁତୁରା ହେବ ରାଇଟ୍ ଆନ୍ସର୍, ନେଫ୍ୟୁ ହେଇଯିବ ତା ରାଇଟ୍ ଆନ୍ସର୍। ଆଉ ସମସ୍ତେ କରେକ୍ଟ ଆନ୍ସର୍ ଦେଇଛ, କିଛି ଜଣ ଦୁଇ ଜଣଙ୍କର କିଛି ହୁଏତ ମିଷ୍ଟେକ୍ ଅଛି, ହେଲା କି ନାହିଁ? ଚେକ୍ କରିଦେବ ସମସ୍ତେ। ଚାଲ, ଆଜିର ସେସନ୍କୁ ଆଗକୁ ବଢ଼େଇବା। ଦେଖ ପିଲାମାନେ, ଯଦି ଆମେ କହିବା, ଆମର ଯଦି କହିବି ପିଟିର, ଦେଖ କ'ଣ କହୁଛି, ଆମର ଅଫର୍ କ'ଣ କ'ଣ ସବୁ ରହିବ ଦେଖିଦିଅ ସମସ୍ତେ। ଆମର ଯେଉଁ ମକ୍ ଟେଷ୍ଟ କହିବି, ଦେଖ ଫୁଲ୍ ମକ୍ ଟେଷ୍ଟ ଦେଖ ସମସ୍ତଙ୍କୁ ମିଳିଯିବ। ଯଦି ଆମେ କହିବା ଫୁଲ୍ ମକ୍ ଟେଷ୍ଟ ଏ ଦେଖିବାକୁ ମିଳୁଥିବ ସମସ୍ତଙ୍କୁ। ଫୁଲ୍ ମକ୍ ଯେଉଁ କହିବି 30 ସେଟ୍ ରହିବ ୱିଥ୍ ଭିଡ଼ିଓ ସଲ୍ୟୁସନ୍। କାହାର କାହାର ମ୍ୟାଥ୍ ଚାପ୍ଟର ଥିବ, ମ୍ୟାଥ୍ ସବଜେକ୍ଟ, ତାପରେ ରିଜନିଂ ଆସିଯିବ, ତାପରେ ଇଂଲିଶ ଆସିଯିବ। ଏମାନଙ୍କର ଭିଡ଼ିଓ ସଲ୍ୟୁସନ୍ ସହିତ ପାଇଯିବ କେତେ? ଓନ୍ଲି 99ରେ ପାଇଯିବ। କେତେରେ ପାଇବ? ଓନ୍ଲି 99ରେ ପାଇଯିବ। ତାପରେ ଯଦି ଆମେ କହିବା, ଦେଖ ଇଏ ଆମର free mock batch on YouTube। ୟୁଟ୍ୟୁବରେ ସମସ୍ତେ ଫ୍ରିରେ ମକ୍ ପାଇପାରୁଛ, ୟା ପାଇଁ ତ କିଛି ଡାଉଟ୍ ନାହିଁ, ସମସ୍ତଙ୍କୁ ଆଭେଲେବଲ୍ ମିଳିଯାଉଛି। ତାପରେ ଦେଖିବା ପ୍ରାକ୍ଟିସ୍ ବେଚ୍। ଆମର ଯେଉଁ ପ୍ରାକ୍ଟିସ୍ ବେଚ୍ ଅଛି ପିଲାମାନେ, ତାର ଦେଖ ଯଦି କହିବି କ୍ୱେଶ୍ଚନ୍ ଡିସ୍କସନ୍, ଥିଓରି ବି ଡିସ୍କସନ୍, ଆମର ଟପିକ୍ ୱାଇଜ୍ ସବୁ ହେଉଛି। ତ ଆମେ ଯଦି କହିବା ତାର PDF ପାଇପାରିବ, ତାକୁ ଡାଉନଲୋଡ଼ କରିପାରିବ, ତାର ଭିଡ଼ିଓ ଆମର ଲାଇଭ୍ ଜଏନ୍ କରିକି କ୍ୱେଶ୍ଚିନ୍ ଯାହା ବି ଡାଉଟ୍ ହେଉଛି ତାକୁ ପଚାରିପାରିବ। ତ ଏସବୁ ଜିନିଷ ଆମର କେମିତି ତୁମେ କରିପାରିବ? ଯଦି ତୁମେ ପ୍ରାକ୍ଟିସ୍ ବେଚ୍କୁ ଜଏନ୍ କରୁଛ ତାହେଲେ ପାଇପାରିବ। ତ ୟାର ପ୍ରାଇସ୍ କେତେ ହେଉଛି? 199 ପ୍ରାଇସ୍ ହେଉଛି ୟାର। ଦେଖ, ତୁମେ ଯଦି 199 ପ୍ରାଇସ୍ରେ ପରଚେଜ୍ କରୁଛ, ତ ପ୍ରାକ୍ଟିସ୍ ବେଚ୍ରେ ତୁମେ ଆରାମସେ ଜଏନ୍ ହେଇପାରିବ ଆମ ସାଙ୍ଗରେ ଲାଇଭ୍। ଏମିତି ଯଦି ଆମର ପଢ଼ା ଭଲ ଲାଗୁଛି ସମସ୍ତଙ୍କୁ, ତାହେଲେ ଏମିତି ହିଁ ଲାଇଭ୍ରେ ଜଏନ୍ ହେଇକି ଯାହା ବି ଆମେ ପଢ଼େଇବୁ, ହେଲା କି ନାହିଁ, ଟପିକ୍ ୱାଇଜ୍ ଥିବ, କୋଶ୍ଚିନ୍ ଥିବ, ଡିସ୍କସନ୍, ଯାହା ବି ଡାଉଟ୍ ଆସିଲେ ତାହା ପଚାରିପାରିବ। ବୁଝି ହେଉଛି? ଚାଲ ତାପରେ ଦେଖିବା। ଦେଖ ଆମର ଯେଉଁ ବେଚ୍ କହିବି ବାଜିରାଉତ ବେଚ୍, ଏଇଟା ସ୍ପେଶିଆଲ୍ ଆମର OSAP ପିଲାମାନଙ୍କ ପାଇଁ, ଠିକ୍ ଅଛି, OSAP IRB ପିଲାମାନଙ୍କ ପାଇଁ, ତ ତାଙ୍କ ପାଇଁ ଅଛି। ତ ଆମେ ଯଦି କହିବି ୟାର ପ୍ରାଇସ୍ ଦେଖ ପିଲାମାନେ 399 ଅଛି। ଆଉ ଇଏ ଆମର ଯଦି କହିବି ପୂର୍ବରୁ ଟିକେ ଅଧିକ ଥିଲା, ଏବେ କମ୍ ଅଛି। କେତେ ପ୍ରାଇସ୍ ଅଛି? 399ରେ ଅଛି। ତ ୟାକୁ ଯଦି ଆମେ ପରଚେଜ୍ କରିବା ପିଲାମାନେ, ଯଦି ତୁମେ ୟାକୁ ପରଚେଜ୍ କରୁଛ, କ'ଣ ପାଇପାରିବ? ଆମର ପ୍ରାକ୍ଟିସ୍ ବେଚ୍ ଏଇଥିରେ ଆଭେଲେବଲ୍ ହେଇଯିବ, ଠିକ୍ ଅଛି। ଆଉ କ'ଣ ପାଇପାରିବ? ଏଇ ଯେଉଁ ଆମର ମକ୍ ଟେଷ୍ଟ କହୁଛେ, ଏଇ ମକ୍ ଟେଷ୍ଟ ମଧ୍ୟ ପାଇପାରିବ, ମାନେ ସବୁ। ତାପରେ ଦେଖ ଆମର ଯେଉଁ ଇଏ ତ କ୍ଲାସ୍ ଆମର ବହୁତ ପୂର୍ବରୁ ଷ୍ଟାର୍ଟ ହେଇଗଲାଣି, ତ ୟାର ଭିଡ଼ିଓ ସଲ୍ୟୁସନ୍ ମାନେ କହିବି ଯଦି କ'ଣ କହିବି, ତାର ଭିଡ଼ିଓ ରେକର୍ଡ଼େଡ଼ ଥିବ, ଲାଇଭ୍ କ୍ଲାସେସ୍ ଥିବ, ଯାହା ବି ରେକର୍ଡ଼ିଂ ହେଇକି ଥିବ, ସବୁର ଥିବ। ତ ସବୁ ଟପିକ୍ ତୁମେ ଏଥିରୁ କ୍ଲିୟର ହେଇପାରିବ, ଯାହା ବି ବେସିକ୍ରୁ ନେଇକି ପଢ଼ା ହେଇଥିବ ଏଇଥିରେ ମଧ୍ୟ ତୁମେ କ୍ଲିୟର ହେଇପାରିବ, ଠିକ୍ ଅଛି। ତ ୟାକୁ ଯେଉଁ ପିଲାମାନେ ବି ପରଚେସ୍ କରିବ, ଓନ୍ଲି 399 ଲାଗିବ। ଆଉ ଯଦି କହିବି ଏଇସବୁ ତା ଭିତରେ ହିଁ ଆସିଯିବ। ତ ଇଏ ହିଁ ତୁମ ପାଇଁ ଯଦି କହିବି ବେଷ୍ଟ ରହିଯିବ। ତ ୟାକୁ ପରଚେସ୍ କଲେ ବାକି ସବୁ ଆରାମସେ ଆଭେଲେବଲ୍ ପାଇଯିବା। ଚାଲ ନେକ୍ସଟ ସେସନ୍କୁ ଆଡ଼କୁ ଯିବା। ଦେଖ ଇଏ ଯଦି ଆମର କହିବି, ଦେଖ ବାଜିରାଉତ ବେଚ୍ ଆମର ଯଦି କହିବି, ଦେଖ ଏମିତି ହିଁ କିଛି ଇଣ୍ଟରଫେସ୍ ଥିବ। ଯେତେବେଳେ ଦେଖ ଆପ୍ଲିକେସନ୍ ଏତିକି ଭୁଲ ହେଇଥାଏ କି କ'ଣ ପାଇଁ ନା ଆମର କୋର୍ସ ସବୁ ଅଲଗା ଅଲଗା ବହୁତ ସାରା କୋର୍ସ ଅଛି, ତ ସମସ୍ତେ ଦେଖିକି ଆଣିବ। ଦେଖ ବାଜିରାଉତ ବେଚ୍ କିଛି ଏଇ ଟାଇପ୍ର ହିଁ ଦେଖାଯାଉଥିବ ପିଲାମାନେ, ହେଲା କି ନାହିଁ? ଇଣ୍ଟରଫେସ୍ ଦେଖ ଏମିତି ହିଁ କିଛି ଦେଖାଯାଉଥିବ, ଏମିତି କିଛି ବର୍ଦ୍ଦିରେ ଥିବେ, ହେଲା କି ନାହିଁ? OSAP RB 2024 Baji Raut batch ଲେଖା ହେଇଥିବ, ତ ଏମିତି ହିଁ କିଛି ଇଣ୍ଟରଫେସ୍ ଥିବ। ତ ୟାକୁ ହିଁ ପରଚେଜ୍ କରିବ ସମସ୍ତେ, ଠିକ୍ ଅଛି। ଚାଲ ସେସନ୍କୁ ବଢ଼େଇବା ଆଗକୁ। ଦେଖ କ'ଣ କହୁଛି, ଦେଖ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? ଇନ୍ ସର୍ଟନ୍ କୋଡ୍ ଲାଙ୍ଗୁଏଜ୍, ଦେଖ କିଛି ଗୋଟେ କୋଡ଼୍ରେ କ'ଣ ଦିଆଯାଇଛି ପିଲାମାନେ, ଏଠି ଦିଆଯାଇଛି ଆମର ଟାଇଗର। କ'ଣ ଲେଖା ହେଇଛି? ଟାଇଗର। ଆମେ ଯଦି ଲେଖିବା TIGER, tiger ଲେଖା ହେଇଛି, ତାକୁ କୋଡ଼୍ କରିକି ଲେଖା ହେଇଛି ଆମର କେତେ? QDFHS ଏତିକି ଲେଖା ହେଇଛି। Then what is the code for କ'ଣ? ହର୍ସ। ଆମକୁ ଦରକାର କେତେ? ହର୍ସର କୋଡ଼୍ ମାଗିଛି, ଆମକୁ ମାଗିଛି ହର୍ସର କୋଡ଼୍, ଠିକ୍ ଅଛି। ଦେଖ ଆଉ ଗୋଟେ ପିଲାମାନଙ୍କ ଡିମାଣ୍ଡ ହେଉଛି ଏଇଟା କି ହାର୍ଡ଼ ଲେଭେଲର କ୍ୱେଶ୍ଚିନ୍। ଯେହେତୁ ପିଲାମାନେ OSAP ଆରବିରେ, OSAPରେ କେମିତି କ୍ୱେଶ୍ଚିନ୍ ଦେଇଥାଏ, ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କହିବେ OSAPରେ କେମିତି ଇଜି ଲେଭେଲର କ୍ୱେଶ୍ଚିନ୍ ଦେଇଥାଏ, ୟାଠୁ ବି ଆହୁରି ଇଜି ଇଜି ଲେଭେଲର କ୍ୱେଶ୍ଚିନ୍ ଥିବ, ହେଲା କି ନାହିଁ? ତ ଆମେ ମଡରେଟ୍ ଲେଭେଲର ପ୍ରାକ୍ଟିସ୍ କରିଥିବା, ଯେହେତୁ କି ଆମର ଏକ୍ଜାମକୁ ଗଲେ ଆମକୁ ଇଜି ଲାଗିବ। ଚାଲ ୟାକୁ ଦେଖିବା। ଦେଖ ଆମେ ଦେଖିବା ଫାଷ୍ଟ ଟାଇଗରକୁ କେମିତି କୋଡ଼୍ କରାହେଇଛି, କେମିତି କରାହେଇଛି। ଦେଖ ଯଦି କହିବା ଆମର ଦେଖ କେମିତି କୋଡ଼୍ କରାହେଇଛି। ଦେଖ ଯଦି କହିବି ଟି ପାଇଁ କାହାକୁ ଲେଖା ହେଇଛି ପିଲାମାନେ, ଯଦି କ୍ୟୁ କହିବି, କ୍ୟୁ ପରେ RHT, ଇଏ ତ +3 ହେଇଯିବ, ଠିକ୍ ଅଛି। ତାପରେ ଡି ପରେ ଯଦି କହିବି ଆଇ, କେତେ ବଢ଼ିଛି? 4ରୁ 9, ତ ଇଏ 5 ବଢ଼ିଛି, ଠିକ୍ ଅଛି। ତାପରେ ଏଫ୍ ପରେ ଜି ଆସିଲା, ଠିକ୍ ଅଛି, ଏଫ୍ ପରେ ଜି ଆସିଲା +1। ତାପରେ ଏଚ୍ ପରେ ଇ ଆସିଲା ମାଇନସ୍, ଏମିତି କିଛି ହେଉଛି। ତ ଏଇ ଟାଇପ୍ର ଦେଖ ସବୁଥିରେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଇଏର ହେଉଛି। ତ ଆମେ ଯଦି କହିବା ଟି ପାଇଁ ଯଦି ଲେଖା ହେଇଛି କାହାକୁ, ଏଇଠି ଦେଖ ସମସ୍ତେ ବୁଝିପାରୁଥିବ। ଯଦି କହିବି ଦେଖ ଟିରୁ ଏସ୍ ହେଲା, ଟି ପାଇଁ କାହାକୁ ଲେଖା ହେଇଛି? ଏସ୍। କେମିତି ଲେଖା ହେଇଛି? ଇଏ 20, ଇଏ 19, -1 କରିକି ଲେଖା ହେଇଛି। ତାପରେ ଯେ ଆମେ ଦେଖିବା ଆଇରୁ ଯଦି କହିବି ଏଚ୍, ଦେଖ ଏଠି ମଧ୍ୟ -1 କରିକି ଲେଖା ହେଇଛି। ଜିରୁ ଯଦି କହିବି ଏଫ୍ ଯାଏଁ, ଏଠି ମଧ୍ୟ -1 କରିକି। ତାପରେ ଇରୁ ଯଦି କହିବି ଡି ଯାଏଁ, ଏଠି -1 କରାହେଇଛି। ଆଉ ଫାଇନାଲି ଯଦି କହିବି ଆର୍ ରୁ କ୍ୟୁ ଯାଏଁ, ଏଠି ମଧ୍ୟ -1 ହେଇଛି। ତ ଆମେ ଯଦି କହିବା ପ୍ରତ୍ୟେକ ଆଲଫାବେଟ୍ରେ ତାର ଯଦି ଲଜିକ୍ ଖୋଜିବା, ତାହେଲେ ଦେଖ ଆମେ ଯଦି ତାକୁ ପାଇପାରିବା କ'ଣ, ସବୁ ଆଲଫାବେଟ୍ରେ -1 କରାହେଇଛି। କ'ଣ କରାହେଇଛି? -1। ଆଉ ଦେଖ ଯେଉଁଟା ଆମର ଟି ପାଇଁ ଲେଖା ହେଇଛି, ତାକୁ କେଉଁଠି ଲେଖା ହେଇଛି? ଦେଖ ଲାଷ୍ଟରେ।
ତ ଆମେ କହିବା ଟାଇଗର ଲେଫ୍ଟ ଟୁ ରାଇଟ୍ ଆମେ ଲେଖିଥାଉ, କିନ୍ତୁ ତାଙ୍କର ଯଦି -1 କରିକି ରାଇଟ୍ରୁ ଆମେ ଲେଫ୍ଟ ଯାଏଁ ଲେଖିବା। ତ ଆମେ ହର୍ସକୁ କେମିତି ଲେଖିବା? ରାଇଟ୍ରୁ ପୁଣି ଲେଫ୍ଟ ଯାଏଁ ଲେଖିକି ଆସିବା। ତ ମୋତେ କୁହ, ଏଚ୍ ଯଦି କହିବି -1 ହେବ, କିଏ ଆସିବ ଫାଷ୍ଟରେ? ଆସିବ ଫାଷ୍ଟରେ ଏଇଠି ଆସିବ ଜି ଲେଖା ହେଇଥିବ। କ'ଣ ପାଇଁ ନା ଫାଷ୍ଟ ଯିଏ ଥିବ ତାକୁ ଲାଷ୍ଟରେ ଲେଖା ହେବ। ତାପରେ ଓ ପରେ ଯଦି କହିବି ଓରୁ -1 କରାହେବ, ତ କିଏ ଆସିବ? ଇଏ ଆସିବ ଏନ୍। ଏନ୍ ଆଉ ଜି କେଉଁ କେଉଁ ଅପସନ୍ରେ ଅଛି ଦେଖିଦିଅ। ଏନ୍ ଜି, ଏନ୍ ଜି ପ୍ରାୟ ସବୁ ଅପସନ୍ରେ ଅଛି, ଠିକ୍ ଅଛି। ତାପରେ ଯଦି କହିବି ଆର୍ ଯଦି କହିବି -1 ହେବ, ଠିକ୍ ଅଛି। ଆର୍ ଯଦି -1 ହେବ, କିଏ ହେବ? ଇଏ ଆସିବ ଆମର କ୍ୟୁ, ଠିକ୍ ଅଛି। ତାପରେ ଆସିଲା ଏସ୍। ଏସ୍ରୁ ଯଦି -1 କରିବି ତ ଇଏ ଆସିବ କେତେ? ଆର୍। ତାପରେ ଯଦି କହିବି ଇରୁ ଯଦି -1 କରିବି, ଇଏ ଆସିବ ଆମର ଡି। ତ D R Q N G, D R Q F R Q ଇଏ ହେବ ନାହିଁ। D R Q N G option B ହେବ ଆମର ରାଇଟ୍ ଆନ୍ସର୍। ଦେଖିଦିଅ, ଅପସନ୍ ବି ହେବ। ଡି ଆର୍ ଓ ଇଏ ତ ହେବ ନାହିଁ, ଓ ଅଛି, କ୍ୟୁ ହେବା କଥା, ଇଏ ହେବ ନାହିଁ। ଏଫ୍ ଆର୍ ଓ ଅଛି, ଇଏ ବି ହେବ ନାହିଁ। ତ ଆମେ କହିପାରିବା ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଯାହା ବି ଆମର ଆଲଫାବେଟ୍ ଅଛି ସେଥିରେ କ'ଣ -1 କରାହେଇଛି। ତ -1 କରିକି ଯଦି ନେବା ତାହେଲେ ଇଏ ହେଇଯିବ ତାର ରାଇଟ୍ କୋଡ଼ିଂ ଲାଙ୍ଗୁଏଜ୍। ଆଉ ଯଦି ଆମେ କହିବା ହର୍ସର ରାଇଟ୍ ମାନେ ଆନ୍ସର୍, ତ DRQNG ହେଇଯିବ ତାର ରାଇଟ୍ ଆନ୍ସର୍। ଏତିକି ଯାଏଁ ପୁରା କ୍ଲିୟର ହେଇଗଲା। ଚାଲ ନେକ୍ସଟ ଦେଖିବା। ଦେଖ ପିଲାମାନେ, ଏଥିରେ କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖିଦିଅ ସମସ୍ତେ। କ'ଣ ବୋଲି କହୁଛି? Choose the Venn diagram that best represent the relation between following classes. ଏଇ ଯେଉଁ ଆମେ କ୍ଲାସ୍ ସବୁ ଦେଖୁଛେ, କ'ଣ କ'ଣ ଦେଖୁଛେ, କ'ଣ କ'ଣ ଲେଖା ହେଇଛି, କିଛି ନୂଆ ନୂଆ ଲେଖା ହେଇଛି। ଦେଖ, ମେନ୍, ଓମେନ୍, ନେଫ୍ୟୁ। କ'ଣ ଲେଖା ହେଇଛି? ମେନ୍, ଓମେନ୍ ଆଉ ନେଫ୍ୟୁ। ନେଫ୍ୟୁ ମାନେ କ'ଣ? ଯେଉଁଟା ଆମର ଆନ୍ସର୍ ଥିଲା କରେକ୍ଟ ଆନ୍ସର୍, ପୁତୁରା କିମ୍ବା ଭଣଜା। ନେଫ୍ୟୁର ମାନେ କ'ଣ? ପୁତୁରା କିମ୍ବା ଆମର କ'ଣ ଥାନ୍ତି? ଭଣଜା, ଠିକ୍ ଅଛି। ଭଣଜା, ଭଣଜା କହିପାର, ଭଣଜା କହିପାର, ଯେଉଁଟା କହିଲେ ବି ଠିକ୍ ଅଛି, ହେଲା କି ନାହିଁ? ତ ଏଇଟା ଆମର ହେଇଯିବ ରାଇଟ୍ ଆନ୍ସର୍। ତ ଦେଖ, ଯଦି ଆମେ କହିବା ମେନ୍ ମାନେ କ'ଣ? ପୁରୁଷ, ପୁରୁଷ ଆସିଗଲେ। ତା ଓମେନ୍ ମାନେ ଇଏ ଆମର ମହିଳା, ଠିକ୍ ଅଛି। ତ ଏଇଠି ଦେଖ ଡିଫରେନ୍ସ ସମସ୍ତେ ଜାଣିପାରୁଥିବ। ପୁରୁଷମାନଙ୍କ ଭିତରେ କିଏ ଆସିବେ? ପୁତୁରା କିମ୍ବା ଭଣଜା, ହେଲା କି ନାହିଁ? ତ ଆମେ କହିପାରିବା ଯଦି ଏମିତି ହିଁ କିଛି ଆମର ଡାଇଗ୍ରାମ ଥିବ, ଇଏ ଯଦି ଆମର ପୁରୁଷ ହେଉଛନ୍ତି, ମାନେ ମେନ୍ ହେଉଛନ୍ତି, ଠିକ୍ ଅଛି, ତ ତାଙ୍କ ଭିତରେ ଆମର ଥିବେ କିଏ? ଭଣଜା ମାନେ ଥିବେ। ତ ଇଏ ଆମର ଆସିବେ ନେଫ୍ୟୁ, ଏନ୍ ଲେଖିଦେଉଛି। ତାପରେ ଓମେନ୍ ମାନେ କ'ଣ ଥିବେ? ଏମାନେ ଅଲଗା। ଓମେନ୍ ମାନେ ହେଇଯିବେ ଆମର କ'ଣ? ସେମାନେ ହେଇଯିବେ ଅଲଗା। ତ ଇଏ ଯଦି ଆମର ଥିବେ ଓମେନ୍ ଥିବେ, ଠିକ୍ ଅଛି। ତ ଇଏ ମେଲ୍ ଆସିଗଲେ, ଇଏ ନେଫ୍ୟୁ ଆସିଗଲେ। କ'ଣ ପାଇଁ ନା ନେଫ୍ୟୁ କିଛିଟା ମାନେ ସବୁ ନେଫ୍ୟୁ ଗୁଡ଼ା କିମ୍ବା କିଛିଟା ନେଫ୍ୟୁ, ଯେଉଁ ବି ନେଫ୍ୟୁ ମାନେ ଥିବେ, ଭଣଜା ମାନେ ଥିବେ କିମ୍ବା ପୁତୁରା ମାନେ ଥିବେ, ସେମାନେ କ'ଣ ପୁରୁଷ ଭିତରେ ଯିବେ, ମେନ୍ ମାନଙ୍କ ଭିତରେ ଯିବେ, ହେଲା କି ନାହିଁ? ତାପରେ ଯଦି କହିବି ଓମେନ୍, ଓମେନ୍ ଆମର ହେଇଗଲେ ଅଲଗା। ତ ଆମେ କହିପାରିବା କେଉଁ ଡାଇଗ୍ରାମଟା ଆମର ରିପ୍ରେଜେଣ୍ଟ କରୁଛି ନା ଅପସନ୍ ଏ। ଅପସନ୍ ଏ ଆମର ସେଇ ଡାଇଗ୍ରାମଟା ରିପ୍ରେଜେଣ୍ଟ କରୁଛି। ଇଏ ଯଦି ଆମର କହିବା ମେନ୍ ହେଇଗଲେ, ଇଏ ଆମର ନେଫ୍ୟୁ ହେଇଗଲେ, ଦେନ୍ ଇଏ ଆମର କ'ଣ ହେଇଯିବେ? ଓମେନ୍ ହେଇଯିବେ। ବୁଝିପାରିଲ ସମସ୍ତେ? ତ ଫାର୍ଷ୍ଟ ଅପସନ୍ ହେଉଛି ଆମର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା କ'ଣ ଅଛି। ଦେଖ ପିଲାମାନେ, କ'ଣ କହୁଛି ଏଥିରେ କ୍ୱେଶ୍ଚିନ୍ ଦେଖ। What is the angle between both the hands when a clock shows the time 6:10? କ'ଣ ଦିଆହେଇଛି ଆମର? 6ଟା ବାଜିକି 10 ମିନିଟ୍ ଯେତେବେଳେ ଦିଆହେଇଥିବ, ହେଲା କି? ଇଏ ଆମର ମିନିଟ୍, ଇଏ ଆମର ଆୱାର। 6 ଘଣ୍ଟା 10 ମିନିଟ୍ ଲେଖା ହେଇଛି। ଆମକୁ ମାଗିଛି ଏଙ୍ଗେଲ। ଏଙ୍ଗେଲର ଫର୍ମୁଲା କ'ଣ? 30 ମଲ୍ଟିପ୍ଲାଏ ହେଇଥାଏ ଘଣ୍ଟା ସାଙ୍ଗରେ, ମାଇନସ୍ କରାହେବ କାହାକୁ ନା 10 ମଲ୍ଟିପ୍ଲାଏ ହେବ, ସରି, ଆମର କେତେ 11/2 ମଲ୍ଟିପ୍ଲାଏ ହେବ କାହା ସାଙ୍ଗରେ? ସେଇ 10 ସାଙ୍ଗରେ, ଏକା ଜିନିଷ ହେଲା କି? 10 କହିପାର କିମ୍ବା ଆମର ମିନିଟ୍ ସାଙ୍ଗରେ। ତ ଆମେ କହିବା ଦେଖ ଆୱାର କେତେ ଅଛି? 6। ତ ଆମେ କହିପାରିବା 30 ମଲ୍ଟିପ୍ଲାଏ 6, ଆୱାର 6 ଅଛି, 30 ମଲ୍ଟିପ୍ଲାଏ ହେଇଗଲା, ମାଇନସ୍ ହେବ। ଏଇଠି ଦେଖ 11/2, 11/2, ତାଙ୍କର ଗୁଣନ କେତେ? ଗୁଣନ ହେବ କେତେ? ମିନିଟ୍ କେତେ ଅଛି? 10 ଅଛି। ତ ଆମେ କହିପାରିବା ଏଠି 10 ଆସିବ। ଏବେ ଦେଖ 6 ତିରିକି 18, 180 ଆସିଗଲା, ମାଇନସ୍ 2ରେ କାଟିଲେ 2 ପଞ୍ଚା 10, ଏତିକି ଆସିଗଲା 5। ତାପରେ ଦେଖ 11 ଗୁଣନ 5 ଯେ 55, ତ ଇଏ କହିପାରିବା ଆମର 55 ଥିବ। ତାପରେ ଦେଖିବା 180ରୁ ଯଦି 55 ମାଇନସ୍ କରିବା, 50 ଗଲେ କେତେ ଆସିବ? 30 ଆସୁଛି। ତାପରେ ଯଦି ଆମେ କହିବା କେତେ ଆସିବ? ଆଉ ପୁଣି 5 ଏକ୍ସଟ୍ରା ଯିବ, 125। କେଉଁଥିରେ ଅଛି ଆମର 125? 125 ହେବ। ତ 10ରୁ 5 ଗଲେ ଆସିଲା 5, ଠିକ୍ ଅଛି। ତାପରେ 7ରୁ 5 ଗଲେ 2, ତାପରେ 1କୁ 1, ତ 125 ଡିଗ୍ରୀ ହେବ ରାଇଟ୍ ଆନ୍ସର୍। ତ ଆମେ କହିବା 125 ଡିଗ୍ରୀ ଥିବ ଆମର ରାଇଟ୍ ଆନ୍ସର୍। ତ କେଉଁଟା ଥିବ? ଅପସନ୍ ଫାର୍ଷ୍ଟ ଅଛି 125 ଡିଗ୍ରୀ। ଦେଖ 135 ମଧ୍ୟ ଦିଆହେଇଛି, 155, 133, ତ ଏସବୁ କିଛି ହେବ ନାହିଁ, ଗୋଟେ ହିଁ ଆମର ରାଇଟ୍ ଆନ୍ସର୍ ଥିବ 125। ତ ମୋତେ କହିପାରିବ ଏଇ ଫର୍ମୁଲା ହିଁ ୟୁଜ୍ କରିକି ମୋତେ ଗୋଟେ ଟାଇମ୍ରେ କହିବ, ଯେତେବେଳେ ଟାଇମ୍ ହେଇଥିବ 8ଟା ବାଜିକି 26 ମିନିଟ୍ ହେଇଥିବ, ମୋତେ ସମସ୍ତେ ଏଙ୍ଗେଲ କହିବ ପିଲାମାନେ, କମେଣ୍ଟ କରିକି ଜଣାଇବ। ଯେତେବେଳେ ଟାଇମ୍ ଦେଖ କେତେ ନମ୍ବର କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ରେ ଲେଖିଦେଇଥିବ କି କେତେ ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ, ନହେଲେ ସେଇଠି ଖୋଜିଲା ବେଳକୁ ଏପଟ ସେପଟ ହେଇଯାଏ, ହେଲା କି ନାହିଁ? ତ 8ଟା ବାଜିକି 26 ମିନିଟ୍ ଯେତେବେଳେ ଥିବ ତାର ମୋତେ ଏଙ୍ଗେଲ ସମସ୍ତେ ଜଣାଇବ। ଆଉ ଗୋଟେ ଜିନିଷ ରିଫ୍ଲେକ୍ଟ ଏଙ୍ଗେଲ ମଧ୍ୟ ଜଣାଇବ। କ'ଣ ଜଣାଇବ? ରିଫ୍ଲେକ୍ଟ ଏଙ୍ଗେଲ ମଧ୍ୟ ଜଣାଇବ, ଠିକ୍ ଅଛି। ଏଙ୍ଗେଲ ପାଇଲ ତ ରିଫ୍ଲେକ୍ଟ ଏଙ୍ଗେଲ ଆରାମସେ ଜଣାଇ ପାରିବ ସମସ୍ତେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଏଥିରେ କ'ଣ କହୁଛି? What is the day of the week on 6th May 2005? ତ ଏଠି ଦେଖ କ'ଣ କହୁଛି, 6 ମେ, 6 ତାରିଖ ମେ ମାସ 2005 ମସିହା, 2005 ମସିହା ଇଏ ଆମର କେଉଁ ବାର ଦିନ ପଡ଼ିଥିବ, କେଉଁ ବାର ଦିନ ପଡ଼ିଥିବ ଆମେ ଯଦି ବାହାର କରିବା। ଦେଖ ଏଇଠି ଆମକୁ ଦେଖ ସମସ୍ତଙ୍କୁ ଜଣାଅଛି ଡେଟ୍, ଆଉ ଏଠି ଆମକୁ ମନ୍ଥର କୋଡ଼୍ ନିହାତି ଦରକାର, ତାପରେ ଇୟର୍ର କୋଡ଼୍ ଜାଣିଥିବା ଦରକାର, ଏସବୁ ଜିନିଷ ଜାଣିଥିବା ଦରକାର, ଯେଉଁଟାକି ଆମର ୟୁଟ୍ୟୁବରେ ଆଭେଲେବଲ୍ ଅଛି କ୍ୟାଲେଣ୍ଡର ପୁରା ବେସିକ୍ କ୍ଲାସ୍, ଯେଉଁଟାକି ସବୁଥିରେ ବିଷୟରେ ଡିଟେଲରେ କୁହାହେଇଛି, ତ ତୁମେ ଚାହିଁଲେ ସମସ୍ତେ ଦେଖି ମଧ୍ୟ ପାରିବ। ଦେଖ ଏଠି କ'ଣ କହିଛି, ଡେଟ୍ ଆମକୁ କେତେ ଲେଖା ହେଇଛି, ଡେଟ୍ ହେଲା ଆମର 6, ଡେଟ୍ ଆସିଗଲା, ପ୍ଲସ୍ ମେ ମାସର କୋଡ଼୍ କ'ଣ, ଆମେ ଯଦି କୋଡ଼୍ ଲେଖିବା ଜାନୁଆରୀରୁ ନେଇକି ଡିସେମ୍ବର ଯାଏଁ ଲେଖିବା, କୋଡ଼୍ ଲେଖିଦିଅ 033614625 035। ଏଠି ଦେଖିଦିଅ ଟୋଟାଲ୍ 12ଟା ନମ୍ବର ଅଛି, ତ ପ୍ରତି ମାସ ପାଇଁ ଗୋଟେ ଗୋଟେ ନମ୍ବର ଆସିଗଲା। ଇଏ ଯେତେବେଳେ ନର୍ମାଲ୍ ଇୟର୍ ଥିବ, ନର୍ମାଲ୍ ଇୟର୍ ମାନେ କେମିତି, ଏମିତି ଏବେ ଯେମିତି ଆମର 2005 ଗୋଟେ ନର୍ମାଲ୍, କ'ଣ ପାଇଁ ଇଏ 4 ଦ୍ୱାରା ହରଣ ହେବ ନାହିଁ। ତାପରେ ଯଦି କହିବି ନେକ୍ସଟ କୋଡ଼୍ କାହାର ଥିବ, ଯେତେବେଳେ ଲିପ୍ ଇୟର୍ କଥା କହିବା, ଲିପ୍ ଇୟର୍ ତ ସିଏ ଆସିବ କେତେ 623614625, ତାପରେ ଆସିବ 035। ତ ଯେତେବେଳେ ଲିପ୍ ଇୟର୍ କଥା କହିବା କେବଳ ଜାନୁଆରୀ ଫେବୃଆରୀ ଏଇ ଦୁଇଟା ନମ୍ବର ଚେଞ୍ଜ, ବାକି ସବୁ ଦେଖ ସମାନ ରହୁଛି। ତ ଗୋଟେ ନମ୍ବର ମନେ କଲେ ଯଦି କହିବି ଗୋଟେ ଲାଇନ୍ ମନେ କରିଦେଉଛ ତ ଅଟୋମେଟିକାଲି ଆରଟା ମନେ ରହିପାରିବ। ତ ଲିପ୍ ଇୟର୍ କେଉଁଟା ହେଇଯିବ, ଯେମିତି କହିପାରିବା 2004 କିମ୍ବା 2000 କହିପାର, କିମ୍ବା କହିବା 2008 କହିପାର। ତ ଏଇସବୁ ଗୋଟେ ଗୋଟେ ଲିପ୍ ଇୟର୍। କିନ୍ତୁ 2005, 2006, 2007 ଏସବୁ ଗୋଟେ ନନ୍ ଲିପ୍ ଇୟର୍ ହେଲା କି ନାହିଁ, ଯେତେବେଳେ ନନ୍ ଲିପ୍ ଇୟର୍ ଥିବ। ବୁଝିପାରିଲ? ଏବେ ତମେ ଦେଖ 2005 ଗୋଟେ ନନ୍ ଲିପ୍ ଇୟର୍। ତ ଏବେ ଆମେ କହିବା କେଉଁ ମାସର କୋଡ଼୍ ମାଗିଛି, ମେ ମାସର। ତ ଦେଖିଦିଅ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, କେତେ କୋଡ଼୍ ଆସିଲା 1। ତ ଆମେ ଲେଖିବା 1 ପ୍ଲସ୍ ଇଏ ଯେଉଁ 2005 ମସିହା ଅଛି, ଇଏ 2000 ଠାରୁ କେତେ ଅଧିକା ଅଛି, 2000 ଠାରୁ 2005 କେତେ 5 ଅଧିକ ଅଛି, ଆମେ କହିବା 5 ଅଧିକ ଅଛି, 5 ବର୍ଷ ଅଧିକ ଅଛି। ତାପରେ କହିବା ପ୍ଲସ୍ ଏଇ ଯେଉଁ 5 ବର୍ଷରେ କେତେଟା ଲିପ୍ ଇୟର୍ ଆସିବ, 5 ବର୍ଷରେ କେତେଟା ଲିପ୍ ଇୟର୍ ଆସିବ କେମିତି ପାଇବା, 5/4 କରିଦିଅ, 5/4 କରିଦିଅ, 4 କାଟିଲେ କେତେ ଗୋଟେ ହିଁ ଲିପ୍ ଇୟର୍ ଆସିବ, ଯେଉଁଟାକି 2004 ମସିହା ଥିବ। ତ ଆମେ ଲେଖିବା 1, ଯାହା ବି ଲିପ୍ ଇୟର୍ ଥିବ ସେଇଟା ଲେଖିବା, ପ୍ଲସ୍ ଏବେ କହିବା 2000 କୋଡ଼୍ କେତେ, ୟାର କୋଡ଼୍ ହେଇଗଲା କେତେ, ୟାର କୋଡ଼୍ ହେଇଗଲା ଆମର 6। ତ ଆମେ ଲେଖିବା ଏଇଠି ଆମର 6। ଆଉ ଟୋଟାଲ୍ ହରଣ କରିବା କେତେରେ, 7 ଦ୍ୱାରା। ଟୋଟାଲ୍ ହରଣ କରିବା କେତେ, 7। ତ ଆମେ ଲେଖିବା ଏବେ ଦେଖ 6 1 7, 7 7 14, 14 5 19, ତ ଇଏ ଆସିବ 19/7। ଠିକ୍ ଅଛି, 7/19 ଯଦି ଆମେ କରିବା, 7ରେ କାଟିଲେ କେତେ, 7 ଦୁଗୁଣେ 14, ତ ଇଏ ଯଦି 14 ପଳେଇଲା ଆଉ କେତେ ରହିଯିବ, 7 ଦୁଗୁଣେ 14 ରହୁଛି, ଠିକ୍ ଅଛି, 7 ଦୁଗୁଣେ 14 କେତେ ରହିଗଲା, ବଳିଗଲା କେତେ, ଇଏ ରହିଲା 5, କେତେ ବଳିଗଲା 5। ଏଠି ମଧ୍ୟ ଡାଇରେକ୍ଟ କାଟିପାର, 6 ଆଉ 1 ମିଶିଲେ 7, 6 ଆଉ 1 ମିଶିଲେ 7, ବଳିଗଲା କେତେ 5। ଏମିତି ବି କାଟିପାର, ସେଇ 14 ଏଠି ବି କଟିବ। 5ର କୋଡ଼୍ କେତେ ସମସ୍ତେ ଜାଣିଥିବ, 5ର କୋଡ଼୍ ହେଉଛି ଫ୍ରାଇଡେ। ତ ଆନ୍ସର୍ ଥିବ ଆମର ଫ୍ରାଇଡେ, କେଉଁଠି ଅଛି ଆମର ଅପସନ୍ ବିରେ ଅଛି, ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? 5ର କୋଡ଼୍ ଫ୍ରାଇଡେ କେମିତି ହେଲା ଜାଣିପାରିଲ? କ'ଣ ପାଇଁ ନା ଆମର ୱିକ୍ ଷ୍ଟାର୍ଟ ହେଇଥାଏ 1ରୁ, ତ 1 ମାନେ ହେଲା ମଣ୍ଡେ, 2 ହେଲା ଆମର ଟ୍ୟୁଜଡେ, ଏମିତି କାଉଣ୍ଟ କରି କରି ଯିବ, ହେଲା କି ନାହିଁ? ତ ଆମେ ପାଇପାରିବା 5ରେ ହେଇଗଲା ଆମର ଫ୍ରାଇଡେ, 6ରେ ଆସିବ ସଟରଡେ, 7 କିମ୍ବା 0 କହିଲେ ଆମର ସଣ୍ଡେ ଆସୁଛି। ଠିକ୍ ଅଛି, ଏସବୁ ଜିନିଷ ବେସିକ୍ରେ ଆମର କୁହାହେଇଛି, ଜାଣିପାରୁଥିବ ସମସ୍ତେ, ହେଲା। ଦେଖ ତାପରେ କହିବା ଯଦି ଆମେ କହିବା, ଦେଖ ନେକ୍ସଟ ଦେଖିବା କ'ଣ କହୁଛି, pointing to a photo of a girl। କ'ଣ କହିଲା ଦେଖ, pointing to a photo a girl said, କ'ଣ କହିଲା ଦେଖିଦିଅ, ଗୋଟେ ଫଟୋକୁ ଦେଖିକି, କାହାର ଫଟୋ ଏଠି ଆମକୁ ଜଣା ନାହିଁ, ବୁଝିଲା କି ନାହିଁ? ଯଦି ଆମେ କହିବା କାହାର ଫଟୋ ଏଠି ଆମକୁ ଜଣା ନାହିଁ, ଏଠି ଗୋଟେ ଅଛି ଆମର ଫଟୋ, ଠିକ୍ ଅଛି, ଫଟୋକୁ ଦେଖିକି କିଏ କହୁଛି, ଜଣେ ଗାର୍ଲ ଜଣେ, ଯଦି ଆମେ କହିବା ଜଣେ ଏଠି ଜଣେ ଗାର୍ଲ ଅଛନ୍ତି, ସିଏ କହିଲେ ଗାର୍ଲ ଜଣେ କହିଲେ, ଗାର୍ଲ ମାନେ ଝିଅ, ଆମେ ମାଇନସ୍ ଚିହ୍ନ ଦେଇପାରିବା। ତାପରେ କ'ଣ କହିଲେ ଦେଖ, he is the only son, he ଲାଗିଲା କାହା ପାଇଁ, ୟା ପାଇଁ ଲାଗିଛି, ମାନେ ଇଏ ମେଲ୍ ମେମ୍ବର ଥିବ। କ'ଣ କହିଲା, he is the only son, ମାନେ ଇଏ ହେଉଛନ୍ତି ଆମର ଓନ୍ଲି ସନ୍, କାହାର, only son of my grandfather, my ମାନେ ସେଇ ଗାର୍ଲର ଗ୍ରାଣ୍ଡଫାଦର ଥିବେ, ତ ଏଇଠି ଥିବେ ଆମର ତାର ଗ୍ରାଣ୍ଡଫାଦର, ଗ୍ରାଣ୍ଡଫାଦର ମାନେ ଜେଜେ ବାପା, ଠିକ୍ ଅଛି, ଜେଜେ ବାପା ଆସିଗଲେ ତାଙ୍କ ସେଇ ଝିଅର ଜେଜେ ବାପା, ଠିକ୍ ଅଛି। ମାଇ ଗ୍ରାଣ୍ଡଫାଦର୍ସ ଓନ୍ଲି ଡଟର ମାନେ ତାଙ୍କର ଝିଅ, ଯଦି ଆମର କହିବା ଓନ୍ଲି ଡଟର ମାନେ ଓନ୍ଲି ଡଟର, ଏତିକି ହେଇଗଲା। ତ ଏବେ ହେଇଗଲା କମ୍ପ୍ଲିଟ୍ ପୁରା। ଦେଖ କ'ଣ କହୁଛି, ଏଇ ଯେଉଁ ଫଟୋରେ ଯିଏ ଅଛି, ଫଟୋରେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ସେ କିଏ ନା, ସେ ଝିଅଟା କହିଲା ମୋ ଜେଜେବାପାଙ୍କର ଏକମାତ୍ର ଝିଅର ପୁଅ, ହେଲା କି ନାହିଁ? ଇଏ ହେଉଛି ସନ୍, କାହାର ସନ୍, ମୋ ଜେଜେବାପାଙ୍କର ଗୋଟେ ମାତ୍ର ଝିଅ, ମାନେ କିଏ ଥିବ, ସେଇ ଝିଅର ମା ଥିବେ, ହେଲା କି ନାହିଁ? ଆଉ ତାଙ୍କର ପୁଅ ହେଉଛି ଏଇ ଯେଉଁ ଫଟୋରେ, ଠିକ୍।
ଠିକ୍ ଅଛି। ତ ଆମେ ଜାଣିପାରିଲେ ଏଇ ଯେଉଁ ଦୁଇ ଜଣ ଅଛନ୍ତି, ଏମାନେ କ'ଣ ହେବେ? ଭାଇ ଭଉଣୀ ହେବେ। ଏମାନେ କ'ଣ ହେବେ? ବ୍ରଦର ସିଷ୍ଟର ହେବେ, ବ୍ରଦର ସିଷ୍ଟର ହେବେ। ବୁଝିପାରିଲେ ସମସ୍ତେ? ତ ଏବେ କ୍ୱେଶ୍ଚିନ୍ କ'ଣ ମାଗିଛି? How is the girl related to that boy? ସେଇ ଗାର୍ଲ ଆମର ସେଇ ବୟର କ'ଣ ହେବ? ସିଷ୍ଟର ହେବ, ଅବଭିୟସଲି ସିଷ୍ଟର ହେବ ରାଇଟ୍ ଆନ୍ସର୍। ଦେଖ, ସିଷ୍ଟର ହେଇଯିବ। ଆଣ୍ଟ ତ କେବେ ବି ହେଇପାରିବ ନାହିଁ, ନିସ୍ ତ କେବେ ବି ହେବ ନାହିଁ, ଗୋଟେ ହିଁ ଜେନେରେସନ୍ ସେମାନେ। ତ ଏଇ ଦୁଇ ଜଣ ହେଉଛନ୍ତି ଭାଇ ଭଉଣୀ। ଯଦି ସନ୍ କଥା ପଚାରିଥିଲେ ବ୍ରଦର, ଗାର୍ଲ କଥା ପଚାରିଲେ ସିଷ୍ଟର ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟକୁ ଦେଖିବା। ଏଥିରେ କ'ଣ କହିଲା ଦେଖିଦିଅ। କ୍ୱେଶ୍ଚିନ୍ କ'ଣ କହୁଛି? Find the next letter of the given series. ଯେଉଁ ନେକ୍ସଟ ଲେଟର ଥିବ ସିଏ କେଉଁଟା ଥିବ? ତ ଆମେ ଦେଖ ଯଦି ବାହାର କରିବା, ଦେଖ ଏଠି ଆମେ କେମିତି କରିବା, ଗୋଟେ ପରେ ଗୋଟେ ଦେଖିବା। ଏରୁ ଯଦି ଆମେ କହିବା ଡି ଯାଏଁ ନେଇକି ଯିବା, ସପୋଜ ଭାବିନିଅ ଯଦି ଆମେ କହିବା A P D O H N M M, ଇଏ କିଛି କୋଡ଼ରେ ଲାଗୁନାହିଁ, କିଛି ଗୋଟେ ତାଙ୍କର ବେସିକ୍ ଜଣାପଡ଼ୁନାହିଁ। ଆମେ ଯଦି କହିବା ଏରୁ ନେଇକି ଡି ଯାଏଁ କେତେ ବଢ଼ିଛି, ଆମେ ଗେପ୍ ଆମେ ଚେକ୍ କରିବା, ହୁଏତ କିଛି ବଢ଼ିଥିବ, ହୁଏତ କିଛି କମିଥିବ, ଏମିତି ହିଁ କିଛି ଦେଇଥିବ। ତ ଦେଖ କେତେ ବଢ଼ିଛି, ଏଇଠି 3 ବଢ଼ିଲା। ତାପରେ ଡିରୁ ନେଇକି ଏଚ୍ ଯାଏଁ, ତ ଇଏ କେତେ 4 ବଢ଼ିଲା। ଏଚ୍ରୁ ନେଇକି ଏମ୍ ଯାଏଁ, ଇଏ 8 ନମ୍ବର ଥାଏ, ଇଏ ଆମର 13 ନମ୍ବର ଥାଏ। 8ରୁ 5 ମିଶିଲେ 13, ତ ଇଏ 5 ବଢ଼ିଛି। ତ ଦେଖ ଏଇସବୁ ଗୋଟେ ଗୋଟେ ଇନକ୍ରିଜ୍ ହେଇକି ଯାଉଛି ନି ପିଲାମାନେ, 3 ତାପରେ 4 ତାପରେ 5। ତ ନେକ୍ସଟ ଯେଉଁ ଥିବ କେତେ ବଢ଼ିଥିବ, ଇଏ ଆମର 6 ବଢ଼ିଥିବ। ଠିକ୍ ଅଛି, 6 ବଢ଼ିଥିବ। ତ 13ରେ 6 ମିଶିଲେ କେତେ, 19। ଆଉ 19 ନମ୍ବରରେ କିଏ ଆସିବ, ଏସ୍। ତ ଏଇଠି ପ୍ରଥମରେ ଏସ୍ ଥିବ। ତ ଏସ୍ ଦେଖ ପ୍ରଥମରେ ଦୁଇଟା ଅପସନ୍ ଅଛି, ତ ଇଏ ତ ଏଲିମିନେଟ୍ ହେଇଯିବ, ଇଏ ଆମର ଏଲିମିନେଟ୍ ହେଇଗଲା। ଏବେ ଆମେ ଦେଖିବା ନେକ୍ସଟ, ପି ପରେ ଆସିଲା ଓ, ଏଠି କ'ଣ ହେଲା -1 ହେଲା, ଠିକ୍ ଅଛି। ଓ ପରେ ଆସିଲା ଏନ୍, ଏଠି କ'ଣ ହେଲା, ଏଠି ମଧ୍ୟ -1 ହେଲା। ଏନ୍ ପରେ ଆସିଲା ଏମ୍, ଏଠି ମଧ୍ୟ -1 ହେଲା। ଆଉ ଏଠି ଯଦି ଆମେ କରିବା ଇଏ ମଧ୍ୟ -1 ହେବ, କ'ଣ ପାଇଁ ନା ଇଏ ଦେଖ -1 ହେଇକି ଯାଉଛି। ତ ଏମ୍ରୁ ଯଦି ଗୋଟେ ପଛକୁ ଯିବା କିଏ ଆସିବ, ଏଲ୍ ଆସିଥାଏ। ତ ଏସ୍ ଏଲ୍ ଶ୍ରୀଲଙ୍କା କହିବାର କେଉଁ ଅପସନ୍ ଅଛି ଆମର, ଅପସନ୍ ଡିରେ ଅଛି। ତ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ଉପରେ ଅଛି ଅପସନ୍ ସିରେ ଏସ୍ I, S I ତ ହେବ ନାହିଁ, କେଉଁଟା ହେବ, ଏସ୍ ଏଲ୍ ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ନମ୍ବର 7 କ'ଣ କହୁଛି। ଦେଖ କ'ଣ କହିଲା, ଦେଖ ପିଲାମାନେ, find the relation between first two words to find the next word. ଦେଖ କ'ଣ କହୁଛି, ପ୍ରଥମ ଦୁଇଟା ୱାର୍ଡ଼କୁ ଦେଖିବା। ଦେଖ ପୁରାପୁରି ମାନେ ପିଲାମାନେ ଯଦି କହିବି ଆମର ଷ୍ଟେଟ୍ ଆଉ କ୍ୟାପିଟାଲ ଯଦି ମନେ କରୁଛ ସମସ୍ତେ ଜାଣିପାରିବ। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଆମର ଚେନ୍ନାଇ। ଠିକ୍ ସେଇଭଳିଆ ବିହାର କ୍ୟାପିଟାଲ କିଏ ହେଇଯିବ, ବିହାର କ୍ୟାପିଟାଲ କିଏ ହେଇଯିବ, ପଟନା। ଠିକ୍ ଅଛି କି ନାହିଁ? ତ ଇଏ ହେଇଯିବ ରାଇଟ୍ ଆନ୍ସର୍, ପଟନା ହେଇଯିବ ତାର ରାଇଟ୍ ଆନ୍ସର୍। ବାକି ସବୁ ଗୁଡ଼ା କହିପାରିବ। ଇଏ ଆମର କେଉଁଥିରେ କହିପାରିବ, କୋଲକାତା, ଇମ୍ଫାଲ, ଇଏ ଆମର ମଣିପୁର ଇମ୍ଫାଲ ସବୁ ଆସିଯିବ। ତାପରେ ଗୋଆ ଆସିଗଲା, ଇଏ ତ ଗୋଟେ ଷ୍ଟେଟ୍ ଆମର କରୁଛି, ହେଲା କି ନାହିଁ? ତ ଏସବୁ ତୁମେ କହିପାରିବ, ଜାଣିପାରିବ। ତ ଯେଉଁ ପିଲାମାନେ ବି ଷ୍ଟେଟ୍ କ'ଣ କହିବି, ଷ୍ଟେଟ୍ ଆଉ କ୍ୟାପିଟାଲ, ଇଏ ଆମର ୱେଷ୍ଟବେଙ୍ଗଲ ଆସିଗଲା, ଇଏ ଆସିଲା ମଣିପୁର, ଇମ୍ଫାଲ ଆସିଥିବ, ଠିକ୍ ଅଛି। ଗୋଆର ମୋତେ ଜଣାଇବ ସମସ୍ତେ ଯଦି କିଛି ଥିବ, ହେଲା କି ନାହିଁ? ତ ଷ୍ଟେଟ୍ ଆଉ କ୍ୟାପିଟାଲ ଯଦି ମନେ କରିଥିବ ତାହେଲେ ଆରାମସେ ଜାଣିପାରିବ, ବୁଝି ହେଉଛି ନା? ତ ଏସବୁ ନିହାତି, ଏସବୁ ଆମର ଆନାଲୋଜିର ଚାପ୍ଟର। ତ ଦେଖ ଏସବୁ ଚାପ୍ଟର ତ ବହୁତ ହି ଇମ୍ପୋର୍ଟାଣ୍ଟ ଥିବ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା, In a row Manjit is 13th from the top and 49th from the bottom. Find the total person of that row. କ'ଣ କହିଲା ଦେଖ, ଏଇଠି ଦେଖ କ'ଣ କହୁଛି, ଗୋଟେ ହିଁ ପର୍ସନ୍ କାହାର, ମଞ୍ଜିତର ନମ୍ବର ଦେଖ, ଗୋଟେ ଆମର ଟପ୍ରୁ ଆଉ ଗୋଟେ ବଟମ୍ରୁ ଦିଆହେଇଛି। ଆମେ ଯଦି କହିବା ଟପ୍ରୁ ବଟମ୍ ଯଦି ଆମେ ବନେଇବା, ଏଇଟା ଆମର ଟପ୍, ଇଏ ଆସିଲା ଆମର ବଟମ୍, ବଟମ୍ ଆସିଗଲା, ଠିକ୍ ଅଛି। ତ କ'ଣ କହୁଛି, Manjit is 13th from the top, ଟପ୍ରୁ count କଲେ ସିଏ କେତେ, ଉପରୁ କାଉଣ୍ଟ କଲେ ସିଏ ଆମର 13 ନମ୍ବର, ଠିକ୍ ଅଛି। କିଏ ଆସିଲା, ମଞ୍ଜିତ। ତାପରେ କ'ଣ କହୁଛି, ତଳ ପଟୁ କାଉଣ୍ଟ କଲେ ସିଏ କେତେ ନମ୍ବର, ସିଏ ଆସିଲା ଆମର କେତେ, 49 ନମ୍ବର, 49 ନମ୍ବର। ତ ମୋତେ କୁହ ଏଇ ଗୋଟେ ହିଁ ଜାଗାର ପୋଜିସନ୍ ଆମକୁ ଦିଆହେଇଛି ଟପ୍ ଆଉ ବଟମ୍ରୁ, ତ ତାର ଫର୍ମୁଲା କ'ଣ ଥାଏ, ଟୋଟାଲ୍ ପାଇବା ପାଇଁ ଟୋଟାଲ୍ ଇକ୍ୱାଲ୍ ଟୁ କ'ଣ ଥାଏ, ଲେଫ୍ଟର ର୍ୟାଙ୍କ ପ୍ଲସ୍ ରାଇଟ୍ର ର୍ୟାଙ୍କ ମାଇନସ୍ 1 ଥାଏ। ତ ଆମେ କହିବା ଲେଫ୍ଟର, ଯଦି କହିବା ଲେଫ୍ଟ ନ ରାଇଟ୍ ନ କରିକି ଏଠି ଟପ୍ ଆଉ ବଟମ୍ କରିପାର, ଟପ୍ ପ୍ଲସ୍ ବଟମ୍, ଠିକ୍ ଅଛି। ଏବେ ଆମେ ଦେଖିବା ଟପ୍ରୁ ହେଲା ଆମର 13 ନମ୍ବର ପ୍ଲସ୍ ବଟମ୍ରୁ କେତେ ନମ୍ବର, 49 ନମ୍ବର, ଆଉ ମାଇନସ୍ କରିବା 1, ଠିକ୍ ଅଛି। ଏବେ ଦେଖ ଇଏ କରିବା କେତେ, 50, 62 ମାଇନସ୍ 1, ତ ଇଏ କେତେ ଆସିବ, 61 ହେବ ରାଇଟ୍ ଆନ୍ସର୍। ତ ଆମେ କହିପାରିବା ସେଇ ରୋରେ ଟୋଟାଲ୍ କେତେ ଜଣ ଅଛନ୍ତି, 61 ଜଣ ଅଛନ୍ତି ବୋଲି କହିପାରିବା। କେଉଁଠି ଅପସନ୍ରେ ଅଛି ଆମର, ଦେଖ ସେକେଣ୍ଡ ଅପସନ୍ରେ ଅଛି, ତ ଇଏ ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। କେମିତି ହେଉଛି ଧ୍ୟାନ ସେ ଦେଖ, ଗୋଟେ ହିଁ ପର୍ସନର ଯଦି ବୋଥ୍ ଏଣ୍ଡରୁ ଦେଇଥିବ, ହେଲା କି ନାହିଁ, ଗୋଟେ ହିଁ ପର୍ସନ, ଏଠି କ'ଣ କହିଛି, ମଞ୍ଜିତର ମାନେ କ'ଣ ର୍ୟାଙ୍କ ମାଗିଛି, ର୍ୟାଙ୍କ ତ ନୁହଁ, ର୍ୟାଙ୍କ ଦିଆହେଇଛି, ଟୋଟାଲ୍ ପଚାରିଛି, ହେଲା କି ନାହିଁ। ତ ଦେଖ ମଞ୍ଜିତ ହେଉଛି ଗୋଟେ ପର୍ସନ, ଗୋଟେ ପର୍ସନର ଯେତେବେଳେ ର୍ୟାଙ୍କ ପଚାରିଥିବ, ହେଲା କି ନାହିଁ, ଗୋଟେ ହିଁ ପର୍ସନର ଦେଖ ଟପ୍ ଆଉ ବଟମ୍ ଦିଆହେଇଛି ଆଉ ଟୋଟାଲ୍ ପଚାରିଛି, ତ କେମିତି କରିବ, ଟୋଟାଲ୍ ଯଦି କହିବି ଟପ୍ ଆଉ ବଟମ୍କୁ ଏଡ଼୍ କରିଦେବ, କିମ୍ବା ଆଉ ଗୋଟେ ଜିନିଷ ହେଇପାରିବ କେତେବେଳେ, ଲେଫ୍ଟ ଆଉ ରାଇଟ୍ ଏଡ଼୍ କରିକି -1, ଟପ୍ ଆଉ ବଟମ୍ କରିକି -1, ଏଇଟା କଲେ ଆମେ ପାଇଥାଉ କ'ଣ ଟୋଟାଲ୍, ଯେତେବେଳେ ଗୋଟେ ପର୍ସନର ର୍ୟାଙ୍କ ଦେଇଥିବ।
ବୁଝି ହେଇଗଲା ଏତିକି ଯାଏଁ? ଚାଲ ନେକ୍ସଟକୁ ଦେଖିବା। ନେକ୍ସଟ କ'ଣ କହିଲା? 23rd February 2018 was fall on Thursday, then what is the day of the week on 23rd February 2020? ଏଇଟା ମୋତେ ସମସ୍ତେ କମେଣ୍ଟରେ ଜଣାଇବ। ଏଇଟା ଆମର ଆଜିର ରହିଲା ଟାସ୍କ, ହୋମୱାର୍କ ରହିବ। ଏଇଟା ସମସ୍ତେ ଆନ୍ସର୍ ଦେବ। କେତେ ନମ୍ବର କୋଶ୍ଚିନ୍? 9 ନମ୍ବର କୋଶ୍ଚିନ୍। ତ ସମସ୍ତେ 9 ନମ୍ବର ଲେଖିକି ଆନ୍ସର୍ ଦେବ। ଚାଲ ନେକ୍ସଟ ଦେଖିବା। Which one is different from the other? ଦେଖ, ଏଇଥି ଭିତରୁ କେଉଁଟା ଆମର ଅଲଗା ଅଛି ବୋଲି କହୁଛି। ଦେଖିଦିଅ ସମସ୍ତେ କେଉଁଟା ଅଲଗା ଅଛି ପିଲାମାନେ। ଦେଖ, ଇଏ ଗୋଟେ ଆମର କହିବି ଯଦି ଆମର କ୍ୟାପିଟାଲ ହେଇଗଲା, ଠିକ୍ ଅଛି। ତାପରେ ବିଜିଂ, ଚାଇନା ବିଜିଂ, ଇଏ ଆମର ବାଂଲାଦେଶ ଢାକା ହେଇଗଲା। ୟୁକେର ଆମର ଲଣ୍ଡନ କହିପାରିବା, ଇଏ ଆମର ଚାଇନା। ତାପରେ ଇଏ ଆସିବ ଆମର କ'ଣ? ଢାକା, ଇଏ ଆମର ବାଂଲାଦେଶ, ବାଂଲାଦେଶ ଆସିଗଲା। କିନ୍ତୁ ଦେଖ, ରୁବେଲ ଲେଖା ହେଇଛି ପିଲାମାନେ। ଇଏ ଯଦି କହିବି ଆମର କ'ଣ କରେନ୍ସି, ରୁବେଲ ଯଦି ଆମର ଲେଖା ହେଇଛି, ଆମର କ'ଣ ହେଇଯିବ? ଇଏ ଆମର କରେନ୍ସି, ଗୋଟେ କରେନ୍ସି ହେଇଗଲା। କରେନ୍ସି କେଉଁ ଦେଶର କରେନ୍ସି ନା ଇଏ ଆମର ରୁଷିଆ, ଠିକ୍ ଅଛି କି ନାହିଁ? ରୁଷିଆର କରେନ୍ସି। ତ ଦେଖ, ସବୁଗୁଡ଼ା ଦେଖ, ବାଂଲାଦେଶର କ୍ୟାପିଟାଲ ଢାକା ହେଇଗଲା, ଚାଇନାର ବିଜିଂ ହେଇଗଲା, ୟୁକେର ଲଣ୍ଡନ ହେଇଗଲା। କିନ୍ତୁ ଏଠି ଦେଖ, ରୁଷିଆର କ'ଣ କରିଛି? ଆମର କରେନ୍ସି ଦିଆହେଇଛି। ତ ଇଏ ହିଁ ଅଡ୍ ଅଛି। ତ ଆମେ କହିପାରିବା ରୁବେଲ ହେବ ତାର ରାଇଟ୍ ଆନ୍ସର୍। ସେ କହୁଛି ନା ଡିଫରେଣ୍ଟ କେଉଁଟା ଅଛି? ଡିଫରେଣ୍ଟ କେଉଁଟା ଅଛି? ରୁବେଲ। ତ ରୁବେଲ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ କହୁଛି, in a coding language princess, କ'ଣ କହୁଛି ପିଲାମାନେ ଦେଖ, ଏଠି ଆମର ପ୍ରିନ୍ସେସ୍ ଯଦି ଆମେ କହିବା, princess is coded as CEINPRS, then what is the code for double? ତ ଆମକୁ ମାଗିଛି ଦେଖ, ପ୍ରିନ୍ସେସ୍ ଯଦି ଆମେ କହିବା ପ୍ରିନ୍ସେସ୍, ତା ପାଇଁ ଲେଖା ହେଇଛି ଆମର କ'ଣ? CEINPRS, ଏତିକି ଲେଖା ହେଇଛି। ତାପରେ ଆମେ କହିବା ଡବଲ ପାଇଁ କେତେ ଲେଖା ହେଇଥିବ? DOUBLE ନା? ହଁ, ଠିକ୍ ଅଛି। ତ ୟାର ପାଇଁ କୋଡ଼୍ କେତେ ହେଇଯିବ? ତ ଦେଖ ପିଲାମାନେ, କେତେ ହେଇଥିବ? ମୁଁ ଯଦି କହିବି ଦେଖ, ପିରୁ ଯଦି ଆମେ କହିବା, ପିରୁ ନେଇକି ଏସ୍ ଯାଏଁ, ପିରୁ ଏସ୍ ଯାଏଁ କେତେ ବଢ଼ିଛି? 3 ବଢ଼ିଛି। ତାପରେ ଆର୍ ରୁ ଆର୍ ଇଏ ସମାନ ରହିଲା, କିମ୍ବା ଏଠି ଯଦି କହିବି ହେଲେ ଅଲଗା ହେଇଯିବ। ତାପରେ ଦେଖ, ଆଇରୁ ଯଦି କହିବି ଏନ୍ ହେଇଗଲା, ଏନ୍ ରୁ ଆଇ ହେଇଗଲା, ତାପରେ ସି ଅଲଗା ହେଇଗଲା। ତ ଏଇଠି ଦେଖ କେମିତି କରାହେଇଛି, ଦେଖିଦିଅ ସମସ୍ତେ। ଏଇଠି ଭାବୁଥିବ ସାର୍ ହେଉନାହିଁ, କେମିତି ହେଉନାହିଁ? ଦେଖ, ବାହାର କରିବା ଆମେ। ଦେଖ, ଏଇ ଯେଉଁ ଅଛି ସବୁ ଆଲଫାବେଟ୍ ଗୁଡ଼ା, ହେଲା କି ନାହିଁ? ୟାକୁ ଯଦି ଆମେ ଇନକ୍ରିଜିଂ ଅର୍ଡ଼ରରେ ଲେଖିବା, ଇଏ ବି ତ ହେଇପାରିବ। ତ ମୋତେ କୁହ ପିଲାମାନେ, ସବୁଠୁ ପ୍ରଥମରେ କିଏ ଆସିବ? ସି। ଇଏ ଦେଖ 3 ନମ୍ବର ଆସିଥାଏ, ଇଏ 5 ନମ୍ବର, ଇଏ 9 ନମ୍ବର, ଇଏ 14 ନମ୍ବର, ଇଏ ଆସିବ 16 ନମ୍ବର, ଇଏ 18 ନମ୍ବର, ଆଉ ଲାଷ୍ଟ ଆସିବ 19 ନମ୍ବର। ତ ଦେଖ, ଏଇସବୁ କ'ଣ ନା ସାନରୁ ବଡ଼। ଯଦି ଆମେ କହିବା ଇନକ୍ରିଜିଂ ଆଲଫାବେଟ୍ ଆମର କେମିତି ଆସିଥାଏ ସବୁ A B C D E F ହେଇକି ଆସିଥାଏ କି ନାହିଁ, ବଢ଼ି ବଢ଼ିକି ଯାଇଥାଏ। ତ ଏଇସବୁ ଦେଖ ଆଲଫାବେଟିକାଲି ସଜେଇକି ଲେଖା ହେଇଛି ସାନରୁ ବଡ଼ ହିସାବରେ, ବୁଝିପାରିଲ? ତ ୟାର କୋଡ଼୍ ପାଇଁ କେମିତି ଲେଖା ହେଇଛି? ସାନରୁ ବଡ଼ରେ ଲେଖା ହେଇଛି। ତ ଆମେ ଡବଲକୁ ମଧ୍ୟ ସେମିତି ଦେଖିବା, ସାନରୁ ବଡ଼ ଲେଖିବା। ତ ପ୍ରଥମେ ଦେଖ, ଇଏ ଆସିବ 2 ନମ୍ବର, ଇଏ ଦେଖ 4 କହିଦେଉଛି, ଠିକ୍ ଅଛି, ସବୁଗୁଡ଼ାକ ଲେଖିଦେଉଛି। ଇଏ ଆସିଲା 15, ଇଏ ଆସିଲା 21, ଇଏ ଆସିବ 12, ଇଏ ଆସିଲା 5। ତ ସବୁଠୁ ପ୍ରଥମେ କିଏ ଆସିବ? 2, ତ ଇଏ ଆସିବ ବି। ତାପରେ ଆସିବ କିଏ? 2 ପରେ 4, ତ ଆମେ କହିବା ଡି। ତାପରେ ଆସିବ 5, ତ ଇଏ ଆସିବ ଇ। ତାପରେ ଆଉ କିଏ ଅଛି? 12, 15, 21, ତ ଆମେ ଲେଖିବା 12 ଏଲ୍ ହେଇଯିବ, 15 ନମ୍ବରରେ ଆସିବ ଓ ହେଇଯିବ, 15 ଅଛି, ହଁ ଅଛି। ତାପରେ 21 ନମ୍ବର you. ତ ଏଇଟା ଆମର କେଉଁ ଅପସନ୍ ଅଛି? BDELOU, BDELOU ଆମର ଦେଖ ଫାର୍ଷ୍ଟ ଅପସନ୍ ଅଛି। ତ ଇଏ ହେବ ତାର ରାଇଟ୍ ଆନ୍ସର୍। ବୁଝିପାରୁଛ ସମସ୍ତେ? ତ ଯେତେବେଳେ ବି କୋଡ଼ିଂ ଟାଇପ୍ର ଦେବ, ତ ସବୁବେଳେ ତୁମେ ରିଲେଟ୍ କରୁଥିବ। ତ ଏତିକି ସେଥିପାଇଁ ମୁଁ କହେ, ପ୍ରାକ୍ଟିସ୍ ଏତିକି ଜୋରଦାର ହେଇଥିବା କଥା କି କୋଶ୍ଚିନ୍ ଦେଖିଲା ମାନେ ଆନ୍ସର୍ ହେଉଥିବା କଥା। ବୁଝି ହେଉଛି ନା ପିଲାମାନେ? ହଉ ଚାଲ ନେକ୍ସଟ କୋଶ୍ଚିନ୍କୁ ଦେଖିବା। କ'ଣ ପାଇଁ ନା ଦେଖିଲା ମାତ୍ରକେ ତୁମେ ଟ୍ରିକ୍ଟା ଜାଣିଯିବା କଥା କି ଆକ୍ଚୁଆଲି ସେଠି କ'ଣ ଆପ୍ଲାଏ ହେଇଛି। ଏଇଟା ଜାଣିଗଲେ ତୁମର ସବୁ ହେଇଯିବ। ଏଥିରେ କ'ଣ କହିଲା? Find the reflex angle between both the hands when a clock shows the time 4:22. Reflex angle ମାଗିଛି, ତ ପ୍ରଥମେ ଆମେ ଆଙ୍ଗେଲ ବାହାର କରିବା। 4 ଆୱାର, ତାପରେ କ'ଣ କହିଛି? କେତେ ମିନିଟ୍ କହିଲା ଆମର? 22 ମିନିଟ୍। ଆଙ୍ଗେଲ ଫର୍ମୁଲା ଜାଣିଛେ ସମସ୍ତେ, ଲେଖିବିନି, ପୂର୍ବରୁ ବି ଟିକେ ଆଗରୁ କହିଛି। ତ ଆଙ୍ଗେଲ ଫର୍ମୁଲା ସମସ୍ତଙ୍କୁ ଜଣାଥିବ। 4 ମଲ୍ଟିପ୍ଲାଏ 30 କରାହୁଏ, ମାଇନସ୍ 11/2 ମଲ୍ଟିପ୍ଲାଏ ମିନିଟ୍ ଯେ ଅଛି 22, ଏତିକି ହେଇଗଲା। ତ ଇଏ 4 ତିରିକି 12, 120 ମାଇନସ୍, ଏଠି ଦେଖ ଯଦି କହିବି 11 2, 2ରେ କାଟିଲେ ଇଏ 11 ହେଇଯିବ, 11 ଗୁଣନ 11 ଯେ 121। ତ ଏବେ ମାଇନସ୍ କର, ଇଏ ବଡ଼ ଅଛି, 121ରୁ 120 ଗଲେ ଇଏ 1 ଡିଗ୍ରୀ। ଇଏ ଆମେ ପାଇଲେ ଆଙ୍ଗେଲ, ଇଏ ଆମେ ପାଇଲେ ଆଙ୍ଗେଲ, ଠିକ୍ ଅଛି, ଆଙ୍ଗେଲ ପାଇଗଲେ। ରିଫ୍ଲେକ୍ସ ଆଙ୍ଗେଲ ପାଇଁ କ'ଣ କରିଥାଉ ଆମେ? ଟୋଟାଲ ଆମର କେତେ ଥାଏ ଗୋଟେ କ୍ଲକ୍ର? 360 ଡିଗ୍ରୀ ଥାଏ। 360 ଡିଗ୍ରୀରୁ ଆଙ୍ଗେଲକୁ ମାଇନସ୍ କରିଦେବା, ମାଇନସ୍ 1 କରିଦେଲେ କେତେ ଆସିବ? 359 ଡିଗ୍ରୀ ହେଇଯିବ ଆମର ରିଫ୍ଲେକ୍ସ ଆଙ୍ଗେଲ। ଇଏ ଆସିବ ଆମର କ'ଣ? ରିଫ୍ଲେକ୍ସ ଆଙ୍ଗେଲ। ଆମେ କହିପାରିବା ରିଫ୍ଲେକ୍ସ ଆଙ୍ଗେଲ ପାଇଗଲେ। ତ କେତେ ଆସିଲା? 359। ତ ତ କେଉଁଟା ଥିବ ରାଇଟ୍ ଆନ୍ସର୍? 336 ହେବ ନାହିଁ, 349, 259 ଦିଆ, ଇଏ ତ ହେବ ନାହିଁ, 359, ହଁ, ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ଦେଖିଦିଅ ସମସ୍ତେ, ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ରିଫ୍ଲେକ୍ସ ଏଙ୍ଗେଲ ଖାଲି ଯଦି ଏଙ୍ଗେଲ ପଚାରିଥିଲେ 1 ଡିଗ୍ରୀ ହେଇଥାନ୍ତା, ରିଫ୍ଲେକ୍ସ ଏଙ୍ଗେଲ ପଚାରିଛି ତ ଇଏ ଅଲଗା ହେଇଯିବ, ରିଫ୍ଲେକ୍ସ ଏଙ୍ଗେଲ ହେବ ନାହିଁ, ସରି, ରିଫ୍ଲେକ୍ସ ଏଙ୍ଗେଲ ଆମର କେତେ ହେବ? 359 ହେଇଯିବ ତାର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନମ୍ବର 13 କ'ଣ କହୁଛି? A and B are start walking from a point. ଏଠି କ'ଣ କହିଲା ଦେଖ, ଡାଇରେକ୍ସନ୍ ଦେଇଛି ବୋଧେ, ହେଲା। କ'ଣ କହୁଛି? ଏ ଆଉ ବି ଦୁଇ ଜଣ ଫ୍ରେଣ୍ଡସ୍ ଥିଲେ ଭାବିନିଅ, are start walking from a point, ଗୋଟେ ପଏଣ୍ଟରୁ ସେମାନେ ଷ୍ଟାର୍ଟ ଚାଲିବା ଆରମ୍ଭ କରୁଛନ୍ତି, ଏଇ ପଏଣ୍ଟରୁ ଧରିନିଅ ଚାଲିବା ଆରମ୍ଭ କଲେ। A walking 20 meter towards the north, A ଆମର କୁଆଡ଼େ ଗଲା? 20 ମିଟର, 20 ମିଟର ନର୍ଥକୁ ଗଲା। ଇଏ ଆମର ଫାଷ୍ଟ ଏ ଯାଉଛି, ଠିକ୍ ଅଛି, ଏ ଲେଖିଦେଉଛି, ତାର ୟେଲୋରେ କରିବା, ତାପରେ ହ୍ୱାଇଟ୍ କରିଦେବା। ତାପରେ କ'ଣ କହିଲା? Then turn right and walk 50 meter. Right turn ନେଇକି କେତେ ଗଲା ସିଏ? 15 ମିଟର ଗଲା। ତ ଆମେ କହିପାରିବା ଟିକେ କମ୍ କରିଦେବା, ଇଏ ଆସିବ ଆମର 15 ମିଟର, ଠିକ୍ ଅଛି, 15 ମିଟର ଏଇଠି ଆସିଗଲା ଏ। ଆଉ କହିଛି କି ତାପରେ କହିବ ବି, ତ ଏବେ ବି ଷ୍ଟାର୍ଟ କରିବ। ବି କ'ଣ କହିଲା? B start walking towards east, B ଗଲା ଇଷ୍ଟ ପଟେ, କେତେ ଯାଇଛି? 8 15 ମିଟର। ବି ଏପଟେ ଗଲା ଇଷ୍ଟକୁ, କେତେ ଯାଇଛି ଆମର? 15 ମିଟର। ତ ଇଏ ଆମର 15 ମିଟର ଗଲା କିଏ? ଏଇଟା ଯାଇଛି ଆମର ବି, ଠିକ୍ ଅଛି। ତାପରେ କ'ଣ କହୁଛି? Then turn right and walk 5 meter. Right turn ନେଇକି କେତେ କହିଲା? ଇଏ ଆମର ପୁଣି ଏଇଟା କହୁଛି କେତେ? 5 ମିଟର, 5 ମିଟର। ତ ଏଇଠି ବିର ଫାଇନାଲ୍ ଡେଷ୍ଟିନେସନ୍ ସରିଗଲା, ଫାଇନାଲ୍ ପୁରା କମ୍ପ୍ଲିଟ୍। ଏବେ କ୍ୱେଶ୍ଚିନ୍ ପଚାରିଲା, how far and in which direction A with respect to B. ଯଦି ଆମେ କହିବା how far and in which direction A with respect to B, B ଠାରୁ ଆମର ଏ ଯାଏଁ କେତେ ଡିଷ୍ଟାନ୍ସ ଅଛି, କେତେ ଡିଷ୍ଟାନ୍ସ ଅଛି? ଦେଖ ପିଲାମାନେ, ଇଏ ତ କେତେ ଅଛି? ଇଏ ଆସିଲା 5, ହେଲା କି ନାହିଁ? ଇଏ ଯଦି 20 ଆସୁଛି, ହେଲା କି ନାହିଁ? ତ ଏଇଟା କେତେ ଥିବ? ଏଇଟା ବି 20 ଥିବ, ଆମେ କହିପାରିବା ଇଏ ବି 20 ଥିବ। କ'ଣ ପାଇଁ ନା ଇଏ ଯଦି 15 ଅଛି, ଇଏ 15, ଇଏ ଯଦି 20 ଅଛି ତ ଇଏ ବି 20 ହେଇଯିବ, ଠିକ୍ ଅଛି। 20 ଆଉ 5 ମିଶିଲେ କେତେ ଆସିବ? 25 ମିଟର ଆସିବ, 25 ମିଟର ଆସିବ। ତ ରାଇଟ୍ ଆନ୍ସର୍ କେତେ ଥିବ? 25 ମିଟର। କେଉଁ ଡାଇରେକ୍ସନରେ ଅଛି? କ'ଣ କହିଲା? How far and in which direction ପଚାରିଲା A with respect to B. B ଠାରୁ ଯଦି ଆମେ ଏ କୁ ଦେଖିବା ତ ଇଏ କେଉଁ ଡାଇରେକ୍ସନ୍ ଅଛି? ନର୍ଥରେ ଅଛି, ଯେଉଁଟାକି ଅପସନ୍ରେ ନାହିଁ, ତ ନର୍ଥ ହେଇଯିବ ରାଇଟ୍ ଆନ୍ସର୍। ତ 25 ମିଟର ନର୍ଥ ହେବ ରାଇଟ୍ ଆନ୍ସର୍, ଆମେ କହିବା ଏଠି ନର୍ଥ ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏତିକି ଯାଏଁ ପୁରା କ୍ଲିୟର ହେଇଗଲା, କେମିତି ବାହାରିଲା ଡାଇରେକ୍ସନ୍ ଜାଣିପାରିଲ ସମସ୍ତେ। ଇଏ ଗୋଟେ ଆୟତ କ୍ଷେତ୍ର ଭଳିଆ ହେଇଛି, ଦୁଇଟା ହେଇଗଲା 15 15, ଆଉ ଦୁଇଟା ହେଇଗଲା 20 20। ତ ଇଏ ଦୁଇଟା ବାହୁ ସମାନ, ଏଇ ଦୁଇଟା ବାହୁ ସମାନ, ଠିକ୍ ଅଛି। ଇଏ 20 20 ଅଛି, ଇଏ 15 ଅଛି, ଇଏ ବି 15 ଅଛି, ଆଉ ଏଇଠୁ ଆଉ ଟିକେ କେତେ ଆସିଛି? ଇଏ ଆମର 5 ଆସିଛି। ତ 20 ଆଉ 5କୁ ମିଶିଲେ 25 ହେଉଛି। ତ ଏଇଟା ହିଁ ମାଗିଛି ସିଏ, ନର୍ମାଲି ଜିନିଷ, ଛୋଟ ଛୋଟ ଜିନିଷ ସବୁ ଦେଇଛି। ଚାଲ ଆଗକୁ ଦେଖିବା। 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Find the next term of the given series. Next term ଆମର କେତେ ଥିବ? ଦେଖ, ନେକ୍ସଟ ଟର୍ମ ଆମର କେତେ ଆସିବ? ଯଦି ଆମେ କହିବା ଏଇଠୁ କେତେ ଆସିବ, ତ ପ୍ରଥମେ ଦେଖିବା ଏଇଥିରୁ। ଦେଖ ପିଲାମାନେ, 2କୁ 2 ଅଛି, ଇଏ ତ ଠିକ୍ ଅଛି। ତାପରେ ଯଦି କହିବି 6ରୁ 4 ଯଦି ଗଲେ କେତେ ଆସିବ ଆମର? 2। ତ ଆମେ କହିପାରିବା 20। କେତେ ମାଇନସ୍ ହେଇଛି? 20 କମିଛି। ତାପରେ 42ରୁ 27 କେତେ କମିଛି କହିପାରିବା? ଏଠି ଦେଖ କେତେ କମିଛି, ଆମେ କହିପାରିବା ଏଠି ଆମର 15 କମିଛି। କେତେ କମିଛି ଦେଖ, 15 କମିଛି, ମାଇନସ୍ 15 ହେଇଛି। 27ରୁ 17, 27ରୁ 10 ଗଲେ 17, ଏଠି ସମସ୍ତେ ଜାଣିଥିବ ମାଇନସ୍ 10 ହେଲା। ତାପରେ କେତେ ହେଇଥିବ ମାଇନସ୍? ଦେଖ, ଏଇଠୁ ଏଇଠୁ ଡିଫରେନ୍ସ ଜାଣିଦିଅ ମାଇନସ୍ 5, ଏଇଠୁ ଏତିକି ଡିଫରେନ୍ସ ମାଇନସ୍ 5। ତ ଏଇଠୁ ଏତିକି ଡିଫରେନ୍ସ କେତେ ଥିବ? ମାଇନସ୍ 5ର ଥିବ। ତ ଏଠି କେତେ? 10ରୁ 5 ଗଲେ 5, ତ ମାଇନସ୍ 5। 17ରୁ 5 ଗଲେ କେତେ ଆସିବ ପିଲାମାନେ? 17ରୁ 5 ଗଲେ କେତେ ଆସିବ? ଏଇ ଜାଗାରେ ଆସିବ 12। ତ ଆମେ କହିପାରିବା 12। 12 କେଉଁଥିରେ ଅଛି? ଅପସନ୍ ବିରେ ଅଛି। ତ ଆମେ କହିପାରିବା ଅପସନ୍ ବି ଥିବ ରାଇଟ୍ ଆନ୍ସର୍। ତ ଯେଉଁ କୋଶ୍ଚିନ୍ ମାର୍କ ଅଛି, କୋଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? 12 ଆସିବ ଆମର ରାଇଟ୍ ଆନ୍ସର୍। ଏତିକି ଯାଏଁ ପୁରା କ୍ଲିୟର। ସିରିଜ୍ର କୋଶ୍ଚିନ୍ ବହୁତ ଇଜି ଇଜି କୋଶ୍ଚିନ୍ ଗୁଡ଼ାକ ସବୁ ଦେବ। ଡିଫରେନ୍ସ ଦେଇଥିବ, ପ୍ରାଇମ୍ ନମ୍ବର ଦେଇଥିବ, ସ୍କୋୟାର ଦେଇଥିବ, କ୍ୟୁବ୍ ଦେଇଥିବ, କିନ୍ତୁ ବହୁତ କମ୍ କମ୍, କ୍ୟୁବ୍ ତ ବହୁତ କମ୍ ହିଁ ଦିଏ ପ୍ରାୟ ଆମର, ଯେହେତୁ ଷ୍ଟେଟ୍ ଲେଭେଲ୍ କଥା କହିବି, ହେଲା କି ନାହିଁ? ଏ ଦେଖ କ'ଣ କହିଲା, in a code language R is coded କେତେ ଦେଖାଯାଏ ଆମର? 36। ଯଦି ଆମେ ଆର୍କୁ ଲେଖିବା କେତେ ଆମର? 36। ଆଣ୍ଡ ଆଇକୁ ଯଦି ଆମର ଲେଖା ହେଲା କେତେ? 18। Then what is the code for V? V ର କୋଡ୍ କେତେ ହେବ? ଭି ର କୋଡ୍ କେତେ ହେବ ପିଲାମାନେ? ଦେଖ କେତେ ଜାଣିଛ, ଆର୍ ପାଇଁ ଲେଖା ହେଇଛି 36। ତ ଆମେ ଜାଣିଛେ ଆର୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନମ୍ବର? ଇଏ ଆମର 18 ନମ୍ବର ଆସିଥାଏ। 18 ଗୁଣନ 2 କଲେ କେତେ ଆସିବ? 18 2 ଗୁଣେ 36। ତ ଇଏ ଦେଖ 36 ଆସିଗଲା। ଆଇକୁ ଚେକ୍ କରିବା, ଆଇର ପ୍ଲେସ୍ ଭ୍ୟାଲ୍ୟୁ କେତେ? ଇଏ ଆସିଲା 9 ନମ୍ବର। 9 ଗୁଣନ 2 ଯେ କେତେ? ଇଏ ଆମର 18। ଦେଖ ସବୁଥିରେ ତାର place value multiply 2, place value multiply 2। ତ ଆମେ କହିବା ଭି ଆମର କେତେ ନମ୍ବର ଆସିଥାଏ? 22 ନମ୍ବରରେ। ମଲ୍ଟିପ୍ଲାଏ 2 କଲେ କିଏ ଆସିବ? ଇଏ ଆସିବ ଆମର 44, 44। କେଉଁ ଅପସନ୍ ଅଛି? ଅପସନ୍ ସିରେ ଅଛି। ତ ଆମେ କହିପାରିବା ଅପସନ୍ ସି ରାଇଟ୍ ଆନ୍ସର୍।
ଆସିଗଲା। 22 ତ କେବେ ହେବ ନାହିଁ, 22 ତ ତାର ପ୍ଲେସ୍ ଭ୍ୟାଲ୍ୟୁ ହିଁ 22 ଦିଆହେଇଛି। ତାପରେ 62 ଏତେ ବଡ଼ ନମ୍ବର ଆସିବାର ନାହିଁ ଆମର, ହେଲା କି? ତାପରେ ଆସିଲା 34, 34 ବି ହେବ ନାହିଁ। ଆମର ଆନ୍ସର୍ କେତେ ଆସିଲା? 44। ଏତିକି ହେଇଗଲା, ଆଉ କିଛି କୋଶ୍ଚିନ୍ ତ ନଥିବ, ସରିଗଲା 15 କୋଶ୍ଚିନ୍। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ କେମିତି କ'ଣ ଲାଗିଲା, ଯାହା ବି ଟାସ୍କ ଦିଆଯାଇଛି ତାକୁ ଜଣାଇବ ସମସ୍ତେ କମେଣ୍ଟ କରିକି, ହେଲା କି ନାହିଁ? ଆଉ କୋଶ୍ଚିନ୍ କେମିତି କ'ଣ ଲାଗୁଛି, କେଉଁ କେଉଁ ଚାପ୍ଟର ସବୁ ଆମେ ଆଗକୁ ଦେଖ। ଆଉ ଗୋଟେ ଡିମାଣ୍ଡ ଥିଲା କ୍ଲକ୍ର କୋଶ୍ଚିନ୍, ହେଲା କି ନାହିଁ ପିଲାମାନେ? କ୍ଲକ୍ ଯଦି କହିବି ବହୁତ ଶୀଘ୍ର ଆଉ 2-3 ଦିନ ଭିତରେ ତୁମମାନଙ୍କୁ କ'ଣ କହିବି, କ୍ଲକ୍ର କ୍ଲାସ୍ ଷ୍ଟାର୍ଟ ହେଇଯିବ, ଆମର ୟୁଟ୍ୟୁବରେ କ୍ଲାସ୍ ଆସିଯିବ। ତ ଯାହାର ବି କ୍ଲକ୍ ଡାଉଟ୍ ଅଛି ସେସବୁ ପୁରା କ୍ଲିୟର ହେଇପାରିବ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେବେ ଯାଏଁ ରହିଲି, ନମସ୍କାର।